ଦାଣ୍ଡର ଭିକାରୀ କରିଦେବ ଆପଣଙ୍କ ଗୋଟିଏ ଭୁଲ। ଗୋଟିଏ ସେକେଣ୍ଡରେ ଖାଲି ହୋଇଯିବ ଆକାଉଣ୍ଟ। କ୍ରେଡିଟ୍ କାର୍ଡ ଓ ସିମ୍ ସ୍ୱାପ୍ ଠକେଇରୁ ରୁହନ୍ତୁ ସତର୍କ। ଆଜିକାଲି ସୋସିଆଲ ମିଡିଆର ବ୍ୟବହାର ଯେତିକି ବଢ଼ୁଛି, ସେତିକି କ୍ରାଇମ୍ ବଢ଼ୁଛି। କିଛି ଲୋକ ଚାକିରି ପ୍ରଦାନ କରିବା ବାହାନାରେ ସାଧାରଣ ଜନତାଙ୍କୁ ଲୁଟୁଥିବା ବେଳେ ଆଉ କିଛି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଗୁଡ଼ିକ ସଫା ହୋଇଯାଉଛି। ଏହାରି ଭିତରେ ମାର୍କେଟରେ ନୂଆ ସ୍କାମ୍ ଆସିଛି, ଯାହା ଉପଭୋକ୍ତା କିଛି ବୁଝିବା ପୂର୍ବରୁ ଆକାଉଣ୍ଟକୁ ଖାଲି କରିଦେଉଛି। ସବୁ ଟଙ୍କା କ୍ଷଣିକରେ ଗାୟବ ହୋଇଯାଉଛି। ତେବେ ସିମ୍ ସ୍ୱାପ୍ ଠକେଇ ନାଁରେ ଏବେ ଲୁଟୁଛନ୍ତି ଦୁର୍ବୃତ୍ତ। ଏହି ସିମ୍ ସ୍ୱାପ୍ ଠକେଇ କ'ଣ? ଯେତେବେଳେ ଜଣେ ଠକ ଆପଣଙ୍କ ସିମ୍ ସ୍ୱାପ୍ କରେ, ସେ ଆପଣଙ୍କ ମୋବାଇଲ ନମ୍ବରକୁ ତାଙ୍କ ସିମ୍ରେ ଟ୍ରାନ୍ସଫର କରେ। ଏଥିପାଇଁ ସେ ଆପଣଙ୍କ ପରିଚୟ ଦେଇ ମୋବାଇଲ କମ୍ପାନୀକୁ ଭ୍ରମିତ କରେ। ଥରେ ସେ ଆପଣଙ୍କ ନମ୍ବର ପାଇଗଲେ ସେ ଆପଣଙ୍କର OTP, banking alert ଏବଂ ଆପଣଙ୍କ ପାସୱାର୍ଡ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ କ୍ରେଡିଟ୍ କାର୍ଡ ଏବଂ ସିମ୍ ସ୍ୱାପ୍ ଠକେଇରୁ କିପରି ରକ୍ଷା ପାଇବେ? ବ୍ୟାଙ୍କ ତରଫରୁ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦିଆଯାଏ ଯେ କେବେ ବି OTP, CVV କିମ୍ବା ପିନ୍ ସେୟାର କରନ୍ତୁ ନାହିଁ। ବ୍ୟାଙ୍କଗୁଡ଼ିକ କଲ୍, SMS କିମ୍ବା ଇମେଲ୍ ମାଧ୍ୟମରେ କେବେ ବି OTP କିମ୍ବା ପାସୱାର୍ଡ ମାଗନ୍ତି ନାହିଁ। ଯଦି କେହି ଏହା ମାଗନ୍ତି, ତେବେ ତୁରନ୍ତ କଥାବାର୍ତ୍ତା ବିଚ୍ଛିନ୍ନ କରନ୍ତୁ ଏବଂ ଆପଣଙ୍କ କାର୍ଡ ପଛରେ ଲେଖାଥିବା ନମ୍ବରରେ ନିଜେ ବ୍ୟାଙ୍କକୁ କଲ୍ କରନ୍ତୁ। ସିମ୍ ସ୍ୱାପ୍ର ସଂକେତଗୁଡ଼ିକ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ଫୋନ୍ ହଠାତ୍ ନେଟୱାର୍କ ହରାଇଦିଏ କିମ୍ବା ସିମ୍ ନିଷ୍କ୍ରିୟ ଦେଖାଏ, ତେବେ ତୁରନ୍ତ ଆପଣଙ୍କ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ପୋର୍ଟିଂ ଲକ୍ କିମ୍ବା ସିମ୍ ପିନ୍ ସକ୍ରିୟ କରିବା ଭଳି ଫିଚର ପାଆନ୍ତୁ। ଛୋଟ ଏବଂ ଅଜବ କାରବାରକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଠକମାନେ ପ୍ରଥମେ ଛୋଟ କାରବାର କରି ପରୀକ୍ଷା କରନ୍ତି ଏବଂ ପରେ ଏକ ବଡ଼ ଝଟକା ଦିଅନ୍ତି। ଯେକୌଣସି ସନ୍ଦେହଜନକ ସତର୍କତା କିମ୍ବା କାରବାର ବିଷୟରେ ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ। ଭର୍ଚୁଆଲ କିମ୍ବା ସୀମିତ କାର୍ଡ ବ୍ୟବହାର କରନ୍ତୁ। ଅନଲାଇନ୍ ପେମେଣ୍ଟ ପାଇଁ ଭର୍ଚୁଆଲ କିମ୍ବା କମ୍ ସୀମା ସହିତ ଏକ ଦ୍ୱିତୀୟ କାର୍ଡ ରଖନ୍ତୁ। ଏହା ଡାଟା ଲିକ୍ ହେଲେ ବଡ଼ କ୍ଷତିକୁ ରୋକିବ। ଆପଣଙ୍କ ଫୋନ୍ ଏବଂ ଆପ୍ସକୁ ସୁରକ୍ଷିତ ରଖନ୍ତୁ। ଫୋନ୍ କିମ୍ବା ନୋଟ୍ସରେ ଖୋଲା ଅବସ୍ଥାରେ କାର୍ଡ ସୂଚନା ସଂରକ୍ଷଣ କରନ୍ତୁ ନାହିଁ। ଆଣ୍ଟିଭାଇରସ୍ ରଖନ୍ତୁ। ପାସୱାର୍ଡ ମ୍ୟାନେଜର ଏବଂ ଦୁଇ କାରକ ପ୍ରମାଣୀକରଣ ବ୍ୟବହାର କରନ୍ତୁ। ନକଲି ବ୍ୟାଙ୍କ କିମ୍ବା ସରକାରୀ କଲ୍ ଠାରୁ ଦୂରେଇ ରୁହନ୍ତୁ। ଆଜିକାଲି ଲୋକମାନେ ହସ୍ପିଟାଲ କର୍ମଚାରୀ, BSF ଅଧିକାରୀ କିମ୍ବା ଗ୍ରାହକ ସେବା ପରିଚୟ ଦେଇ କଲ୍ କରନ୍ତି। କଲର ଆଇଡିକୁ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ସରକାରୀ ୱେବସାଇଟ୍ କିମ୍ବା ହେଲ୍ପଲାଇନରୁ ସୂଚନା ଯାଞ୍ଚ କରନ୍ତୁ। Bureau report, Singhanaad news.